ଆଜି ମଦନପୁର ଶିବ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ସୁଦର୍ଶନ ପାଢ଼ୀଙ୍କ ସଭାପତିତ୍ୱରେ ଅଁଳାତରା, ମଦନପୁର, ବୋରପଦର, ଗଜବାହାଲ, ଗୋଛାଡେଙ୍ଗେନ ତଥା ଡମ୍ କର୍ଲାଖୁଟା ଭଳି 11 ଗୋଟି ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ପଞ୍ଚାୟତ ପ୍ରତିନିଧି, ଚାଷୀ ତଥା ଜନସାଧାରଣ ଏକାଠି ହୋଇଥିଲେ। ନୂତନ ବ୍ଲକ ଗଠନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନିୟମ ଅନୁସାରେ ମଦନପୁର ସମସ୍ତ ଗାଇଡ଼ଲାଇନ୍ ଗୁଡ଼ିକ ପୂରଣ କରୁଥିବାରୁ ଏବଂ ବୈଷୟିକ ଦୃଷ୍ଟିକୋଣରୁ ଏକ ଉପଯୁକ୍ତ ସ୍ଥାନ ଅଟେ। ତେଣୁ ମଦନପୁର ରାମପୁରଠାରେ ନୂତନ ବ୍ଲକ ପାଇଁ ଦୀର୍ଘ ଦିନ ଧରି ଜନସାଧାରଣ ଦାବି କରି ଆସୁଛନ୍ତି।
ଯେନ୍ ଏଇ ସଭାଟା ହେଇଥିଲା, ତ ଏଇ ସଭା ଉପରେ ଆପଣ ଆଜି କାଁ ଥିଲା ସଭା କରିଥିଲେ ଆଉ ସଭାର ଉଦ୍ଦେଶ୍ୟ କାଣା ଥିଲା?
ମୋ ନାଁ ଭୀମସେନ ସାହୁ, ମୋର୍ ଘର ହଉଛେ ଗଜବାହାଲ, ମୁଇଁ ପୂର୍ବତନ ସରପଞ୍ଚ। ଆମେ ନୂତନ କରି ଗୋଟେ ସଂଗ୍ରାମ ସମିତି, ପଞ୍ଚାୟତ ସମିତି ଗଠନ କରବାର୍ ଲାଗି ମଦନପୁର ଆଜି ଗୋଟେ ମିଟିଂ କରିଥିଲୁ। ଇତିପୂର୍ବେ ବହୁତ ଥର ମିଟିଂ କରିଛୁ। ଆର୍ ଇନେ ନେଇ ହେଲା ପର୍ଯ୍ୟନ୍ତ, ଯେତ୍କି ଦିନ ପର୍ଯ୍ୟନ୍ତ ଯଦି ନେଇ ହେଲା, ଇନେ ପଞ୍ଚାୟତ ସମିତି ଯଦି ଗଠନ ମଦନପୁରରେ ନେଇ ହେଲା ବୋଲେ ଦରକାର ପଡ଼ିଲେ ଆମର 11ଟା ପଞ୍ଚାୟତ ଲୋକ ଦରକାର ରାସ୍ତା ରୋକ କରିବି, ଆମେ କରାମୁ ପଞ୍ଚାୟତ।
ତ ଆପଣ ଖାଲି ମଦନପୁରରେ କରୁଛନ୍, ମଦନପୁର ସହିତ ଆଉ କେନ୍ କେନ୍ ପଞ୍ଚାୟତ ମାନେ ଯୋଡ଼ି ହେଇଛନ୍?
ସହିତ ଆମର କର୍ଲାମୁଣ୍ଡା ବ୍ଲକର ଦୁଇଟା ଜିପି ଆସୁଛେ, ବୋରପଦର ଆଉ ଗଜବାହାଲ।
ଆଜ୍ଞା।
ଆଉ ବୋରପଦର ଆଉ ଗଜବାହାଲ ଦୁଇଟା ଜିପି, ବର୍ତ୍ତମାନ ଚାରିଟା ଜିପି ଭାଗ ଯାଉଛି।
ଆଜ୍ଞା।
ବୋଲେ ସେଠି ଆମର ଚାରିଟା ଜିପି ଏକା ସେଠି ମିଶିବା ସାଙ୍ଗେ ସାମିଲ ହେବା, କର୍ଲାମୁଣ୍ଡା ବ୍ଲକରୁ ଆସିବା।
ବୋଲେ ପ୍ରାୟତଃ କେତେଟା ପଞ୍ଚାୟତକେ ନେଇକରି ହେଉଛି ଏଇଟା?
ଆମର ଯଦି ଜିପି ବଢ଼ିଗଲା ବୋଲେ ଆମର ପାଖାପାଖି 12-14ଟା ଜିପି ହେଇଯିବା।
ଠିକ୍ ଅଛି ସାର୍, ଟିକେ ଆପଣଙ୍କ ପରିଚୟ କହୁନ୍।
ମୁଇଁ ପୂର୍ବତନ ସରପଞ୍ଚ ଜୟରାମ ମୋହନନ, ମଦନପୁର ଗ୍ରାମ ପଞ୍ଚାୟତର ତିନି ଥର ସରପଞ୍ଚ। ଆଉ ମଦନପୁର ଅଞ୍ଚଳର ଯେନ୍ ସମସ୍ୟା ଅଛି, ମଦନପୁର ଆମର ଗୋଛାଡେଙ୍ଗନ ପଞ୍ଚାୟତ, ମୋହନଗିରି ପଞ୍ଚାୟତ, ଅନେକ ଆମର ପଞ୍ଚାୟତ ଅଛି, ଆଦିବାସୀ ହରିଜନ ଭରା ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ରାମପୁର ଯିବାର ଲାଗି ହେଲେ 40-50 କିଲୋମିଟର ପଡ଼ୁଛେ, ଯାହାକି ବହୁତ ଆମକେ ହଇରାଣ ହେବାକୁ ପଡ଼ୁଛେ। ତେଣୁକରି ଆମର ଅଞ୍ଚଳବାସୀ ଚାହୁଁଛନ୍ ଯେ ନୂତନ ଭାବେ ମଦନପୁରରେ ଗୋଟେ ପଞ୍ଚାୟତ ସମିତି କରାଗଲେ ଆମର ଅଞ୍ଚଳବାସୀ ସୁବିଧା ପାଇଁ ବୋଲି ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି। ତେଣୁକରି ବର୍ତ୍ତମାନ ସରକାରର ଯେ ନୀତି ନିୟମ ଚାଲିଛେ ଯେ ଆଗକେ ପଞ୍ଚାୟତ ହେବା, ବ୍ଲକ ହେବା, ସବ୍ ଡିଭିଜନ ହେବା, ଡିଷ୍ଟ୍ରିକ୍ଟ ହେବା, ଯେନ୍ ଯୋଜନା ଆସିଛେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଛେ, ତା ପୂର୍ବରୁ ଆମେ 2 ବର୍ଷ ଆଗରୁ ଯାଇକରି ଆମେ କଲେକ୍ଟରକେ ଭେଟିଥିଲୁ, ଦାବିପତ୍ର ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ତକ ବି ଯୋଜନା କରିଥିଲୁ। କିନ୍ତୁ 2 ବର୍ଷ ପରେ ପୁଣି ଆମର ଯେନ୍ କାର୍ଯ୍ୟକ୍ରମ ଲାଗି ରହିଛେ, ଏବେ ଆମର ସେଇ 13ଟା ପଞ୍ଚାୟତ ଲୋକ ଏବେ ବି ଆଜି ମିଟିଂ ବସିଥିଲୁ, ଆମର ସ୍ଥିର କଲୁ, କଲେକ୍ଟରକୁ ପୁଣି ଭେଟିଲୁ ଆଉ ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକେ ଆମର ଅଞ୍ଚଳବାସୀ ଏବେ ଆମର ଗୋଟେ ଡ୍ରିମ୍ ଅଛେ, ଯେତେଟା ବଡ଼ ବଡ଼ ପଞ୍ଚାୟତ ଅଛେ ସେ ଡିଭାଇଡ଼ ହେଇକରି ମାନେ ଆମର ରେଭିନ୍ୟୁ ଭିଲେଜ ଯେତେଟା ହେଲମେଟ୍ ଅଛେ ସେଟାକେ ରେଭିନ୍ୟୁ ଭିଲେଜ କରାଯିବା ସେ ବାବଦରେ ଆଉ ପଞ୍ଚାୟତ କରିକରି ଆମର 13-14ଟା ପଞ୍ଚାୟତ ଆମର ହେଇଯାଉଛେ। ତ ଆମର ଏ ଅଞ୍ଚଳର ସମସ୍ୟା ଜାଣବାର୍ ଲାଗି ଆମେ ମୁଖ୍ୟମନ୍ତ୍ରୀକୁ ଆମର ଅନୁରୋଧ, ଆମର ରେଭିନ୍ୟୁ ମିନିଷ୍ଟରକୁ ଅନୁରୋଧ କରୁଛୁଁ ଆଉ ତାଙ୍କ ଆମର ବିନୀତ ଅନୁରୋଧ, ଆମର ଅଞ୍ଚଳରେ କେନ୍ତା ବ୍ଲକ କମ୍ ସମିତି ଗଠନ ହେଇକରି ଆମର ଅଞ୍ଚଳର ଉନ୍ନତି ହେବା, ଏତ୍କି ମୋର ବିନୀତ ଅନୁରୋଧ ଆମର ଅଞ୍ଚଳ ତରଫରୁ।
ଆଜ୍ଞା, ଆପଣ ତ ଜଣେ ଆଇନଜୀବୀ, ଆଇନଜୀବୀ ହିସାବରେ ଆପଣ ନିଜର ପରିଚୟ ଦଉନ୍ ଆଉ ଏଇ ଆମର ଯେନ୍ ସଂଗଠନ ଉପରେ କାଣା ଆପଣ ମତାମତ ରଖୁଛନ୍ ସେ ଉପରେ କହୁନ୍ ଟିକେ।
ମୋ ନାଁ ହେଉଛି ବିଶ୍ୱମ୍ବର ରଣା, ଆଡ଼ଭୋକେଟ୍, ଏମ୍ ରାମପୁର। ଏଇଟା ମୋର ପଞ୍ଚାୟତ, ମୋର ଗାଁ ହେଉଛି ଅନ୍ତରଲା। ଆରୁ ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରିଛି ଯେ ରେଭିନ୍ୟୁ ଭିଲେଜ, ତାପରେ ପଞ୍ଚାୟତ ରିସଫଲ୍ ହେବା, ବ୍ଲକ ବି ରିସଫଲ୍ ହେବା, ତା ସହିତ ସବ୍ ଡିଭିଜନ୍, NAC ସବୁ ହେଉଛି। ଆରୁ ସେ ଗାଇଡ଼ଲାଇନ୍ରେ ଆମର ଏଇ ମଦନପୁରଟା ଆସୁଛି। ଆରୁ କେତେଟା ପଞ୍ଚାୟତକେ ନେଇକରି ଆମର ପପୁଲେସନ୍ ସବୁ ଦେଖିଲେ, ଜାଗା ଦେଖିଲେ, ସବୁ ଦୃଷ୍ଟିକୋଣରୁ ଆମର ପଞ୍ଚାୟତଟା ମଦନପୁରରେ ଗୋଟେ ବ୍ଲକ ହେବାର୍ ଲାଗି ପୁରା ଯୋଗ୍ୟତା ଅଛି।
ଠିକ୍ ଅଛି,
ଆମେ ଗୋଟେ କମିଟି ଗଠନ କରିକିରି ଗଲା 2 ବର୍ଷ ଆଗରୁ ଆରମ୍ଭ କରିଥିଲୁ। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା କରୁଛି, ସେ ଅନୁସାରେ ଆମେ ତ୍ୱରାନ୍ୱିତ କରୁଛୁ। ଆମର ଡିମାଣ୍ଡଟାକେ ସରକାର ରଖବାର୍ ଲାଗି ଆମେ ସବୁ ସହଯୋଗ ଲୋକମାନକେ କରବାର୍ ଲାଗି ଅନୁରୋଧ କରୁଛୁ। ଆରୁ ବହୁତ ମାତ୍ରାରେ ଲୋକମାନେ ସହଯୋଗ କରୁଛନ୍, ଆର୍ ଭବିଷ୍ୟତରେ ଆର୍ ବି ସହଯୋଗ କରିବେ।
ଷ୍ଟେଟ୍ ହେଡ୍ ସୁନୀଲ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।